ପ୍ରଶ୍ନପତ୍ର ଲିକ୍ରେ ଲାଗିବ ବ୍ରେକ୍। ନିଟ୍ ପରୀକ୍ଷାରେ ନିୟୋଜିତ ହେବ ବାୟୁସେନା। ଆକାଶ ମାର୍ଗରେ ଆସିବ ପ୍ରଶ୍ନପତ୍ର, ସୁରକ୍ଷିତ ରହିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଡାକ ବିଭାଗ ନୁହେଁ, ଏବେ ବାୟୁସେନା ହାତରେ ନିଟ୍ ପରୀକ୍ଷା। ହଁ ଆଜ୍ଞା, ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ସାରା ଦେଶରେ ଉତ୍ତେଜନା ସୃଷ୍ଟି ହେଉଥିବା ବେଳେ ଆଗାମୀ ନିଟ୍ ପୁନଃ ପରୀକ୍ଷାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ଭାରତୀୟ ବାୟୁସେନା ସମ୍ଭାଳିବ ବଡ଼ ଦାୟିତ୍ୱ। ନିଟ୍ ପ୍ରଶ୍ନପତ୍ର ଛପା ହେବା ପରେ ତାହାକୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷିତ ଭାବେ ପହଞ୍ଚାଇବା ଦାୟିତ୍ୱ ବାୟୁସେନାକୁ ଦିଆଯିବ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେଭେଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଡାକ ବିଭାଗ ମାଧ୍ୟମରେ ବିଭିନ୍ନ ପୋଷ୍ଟ ଏବଂ ସବଷ୍ଟେସନ ଦେଇ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯାଉଛି, ଯେଉଁଥିରେ ସୁରକ୍ଷା ଭେଦ ହେବାର ଆଶଙ୍କା ରହୁଛି। ଏହାକୁ ଦୃଷ୍ଟିରେ ରଖି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସିଧାସଳଖ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଯୋଜନା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ସମଗ୍ର ପ୍ରକ୍ରିୟା ଉପରେ ସିଧାସଳଖ ନଜର ରଖିଛନ୍ତି ଏବଂ ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ସେ ଚୂଡ଼ାନ୍ତ ମୋହର ମାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଯେପରି କୌଣସି ଖେଳ ନ ହେବ, ସେଥିପାଇଁ ସରକାର ଏହି ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛନ୍ତି। ତେବେ ଏହି ନୂଆ ବ୍ୟବସ୍ଥା ପରେ ନିଟ୍ ପରୀକ୍ଷା କେତେ ସ୍ୱଚ୍ଛ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।